ନମସ୍କାର ବନ୍ଧୁଗଣ, ଏହି ବର୍ଷ ଅକ୍ଷୟ ତୃତୀୟା ଦିନ କିଛି ଏପରି ଶୁଭ ସଂଯୋଗ ସଂଗଠିତ ହେବା ପାଇଁ ଯାଉଛି, ଯାହାର ପ୍ରଭାବ ବିଶେଷ କରି ୬ଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ପଡ଼ିବାକୁ ଯାଉଛି। ଏହି ଶୁଭ ସଂଯୋଗର ପ୍ରଭାବରୁ ଏହି ରାଶିମାନେ ହେବାକୁ ଯାଉଛନ୍ତି ଧନ୍ୟବାନ ଏବଂ ସେମାନଙ୍କୁ ନିଜ ଜୀବନରେ ମିଳିବାକୁ ଯାଉଛି ବଡ଼ ବଡ଼ ସଫଳତା ଏବଂ ଅନେକ ସାରା ଖୁସି ଖବର। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଏହି ୬ଟି ରାଶିମାନଙ୍କ ଉପରେ ମଧ୍ୟମାକୁ ଯାଉଛି, ଯାହାଫଳରେ ସେମାନଙ୍କ ଜୀବନରେ ଧନ ସମ୍ପଦ, ସୁଖ ସମୃଦ୍ଧି, ଯଶ, ମାନ ସମ୍ମାନ ପ୍ରତ୍ୟେକ ଜିନିଷରେ ବୃଦ୍ଧି ହେବାକୁ ଯାଉଛି ଏବଂ ସେମାନଙ୍କ ଜୀବନରେ ଧନର ସୁଅ ଛୁଟିବାକୁ ଯାଉଛି। ବନ୍ଧୁମାନେ, ଆପଣମାନେ ତ ନିଶ୍ଚୟ ଜାଣିଥିବେ ଯେ ପ୍ରତ୍ୟେକ ବର୍ଷର ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟ ତିଥିରେ ଆମେମାନେ ଅକ୍ଷୟ ତୃତୀୟା ବୋଲି ଜାଣିଥାଉ। ତେବେ ଏହି ବର୍ଷ ଅକ୍ଷୟ ତୃତୀୟାଟି ମେ ମାସ 10 ତାରିଖରେ ପଡ଼ିବାକୁ ଯାଉଛି ଏବଂ ଏହି ଦିନ କିଛି ଏପରି ଶୁଭ ସଂଯୋଗ ସଂଗଠିତ ହେବାକୁ ଯାଉଛି, ଯାହାର ପ୍ରଭାବରେ ଏହି ୬ଟି ରାଶିର ବ୍ୟକ୍ତି ବିଶେଷ ହେବାକୁ ଯାଉଛନ୍ତି ମାଲାମାଲ। ସେମାନଙ୍କ ଜୀବନରେ ହେବାକୁ ଯାଉଛି ଖୁସିର ବର୍ଷା। ତେବେ ସେଇ ୬ ଜଣଙ୍କ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଆପଣ ମଧ୍ୟ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ରାଶି ଏହା ସହିତ ଅନ୍ତର୍ଭୁକ୍ତ ଅଛି କି ନାହିଁ ଆପଣମାନେ ମଧ୍ୟ ତାହା ଜାଣିପାରିବେ। ତେବେ ବନ୍ଧୁମାନେ, ଭିଡ଼ିଓଟିକି ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହକାରେ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁମାନେ, ଏହି ଅକ୍ଷୟ ତୃତୀୟାଟି ଏପରି ଏକ ଶୁଭ ସଂଯୋଗ ସଂଗଠିତ ହେବା ପାଇଁ ଯାଉଛି, ଯାହାଫଳରେ ୬ଟି ରାଶିର ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟ ମଧ୍ୟ ସୁନା ଭଳି ଚମକିବାକୁ ଯାଉଛି। ଏହି ବର୍ଷ ଅକ୍ଷୟ ତୃତୀୟାଟି ଏଥିପାଇଁ ବିଶେଷ ଅଟେ, କାରଣ ଏହି ଅକ୍ଷୟ ତୃତୀୟାଟି ଶୁକ୍ରବାର ଦିନ ପଡ଼ିବାକୁ ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ବାର ଅଟେ। ଏହା ବ୍ୟତୀତ ଏହି ଦିନ ସୂର୍ଯ୍ୟଦେବ ଏବଂ ଶୁକ୍ର ଗ୍ରହ ମେଷ ରାଶିରେ ଯୁକ୍ତ ହେଉଛନ୍ତି, ଯାହାଦ୍ୱାରା କି ଶୁକ୍ରାଦିତ୍ୟ ଯୋଗ ସୃଷ୍ଟି ହେଉଛି। ଏହା ବ୍ୟତୀତ ମୀନ ରାଶିରେ ମଙ୍ଗଳ ଏବଂ ବୁଧଙ୍କର ଯୋଗ ହେଉଛି, ଯାହାଫଳରେ କି ଧନ ଯୋଗ ସୃଷ୍ଟି ହେଉଛି। ଶନି ମୂଳ ତ୍ରିକୋଣ ରାଶି କୁମ୍ଭରେ ଅଛନ୍ତି, ଯାହାଦ୍ୱାରା ଏବଂ ମଙ୍ଗଳ ନିଜର ଉଚ୍ଚ ରାଶି ମୀନ ରାଶିରେ ରହି ମାନବ୍ୟ ରାଜଯୋଗ ସଂଗଠିତ କରୁଛନ୍ତି। ଏହା ବ୍ୟତୀତ ବୃଷ ରାଶିରେ ଚନ୍ଦ୍ରମା ଏବଂ ଗୁରୁଙ୍କର ଯୋଗ ଦ୍ୱାରା ରାଜଯୋଗ କେଶରୀ ମଧ୍ୟ ସୃଷ୍ଟି ହେଉଛି। ଏହିପରି ଅନେକ ଗୁଡ଼ିଏ ଶୁଭ ସଂଯୋଗ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ସଂଗଠିତ ହେବାକୁ ଯାଉଛି, ଯାହାର ପ୍ରଭାବ ଏହି ୬ ଗୋଟି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି। ତେବେ ଆସନ୍ତୁ ଜାଣିନେବା ସେଇ ୬ ଗୋଟି ରାଶିମାନଙ୍କର ବିଷୟରେ। ବନ୍ଧୁମାନେ, ଏହି ଭାଗରେ ପ୍ରଥମ ଶ୍ରେଣୀରେ ଅଛନ୍ତି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ବର୍ଷା ହେବାକୁ ଯାଉଛି। ଏହି ଯେଉଁ ଧନଯୋଗ ସୃଷ୍ଟି ହେଉଛି, ସେଇ ଧନଯୋଗର ପ୍ରଭାବ ମେଷ ରାଶି ଉପରେ ବିଶେଷ ଭାବରେ ପଡ଼ିବାକୁ ଯାଉଛି, ଯାହାଫଳରେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ସେମାନଙ୍କର କ୍ୟାରିୟର ଏବଂ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଏବଂ ବୃଦ୍ଧି ହେବ। ଏହା ସହିତ ପାରିବାରିକ ଜୀବନରେ ସୁଖମୟ ରହିବ। ଆପଣ ଭୂମି, ଭବନ କିଣିପାରନ୍ତି, ଏଥିରେ ଆପଣଙ୍କ ଲାଭପ୍ରଦ ହିଁ ହେବ। ମେଷ ରାଶିଙ୍କର ବ୍ୟକ୍ତିବିଶେଷ ଜୀବନରେ ଯେତେ ସବୁ ସମସ୍ୟା ଚାଲିଥିଲା, ଏବେ ସେସବୁ ସମସ୍ୟାର ଅନ୍ତ ହେବାକୁ ଯାଉଛି। ବର୍ତ୍ତମାନଙ୍କ ଠାରୁ ଆପଣଙ୍କ ପରିବାରରେ ଖୁସିର ମାହୋଲ ଲାଗି ରହିବ ଏବଂ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ଆପଣଙ୍କୁ ଚାରିଦିଗରେ ସଫଳତା ଏବଂ ଧନ ପ୍ରାପ୍ତ ହେବ। ଆପଣଙ୍କର ଯଦି ବିଜନେସ୍ କରୁଛନ୍ତି କିମ୍ବା ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ ବିଜନେସ୍ରେ ଆପଣଙ୍କୁ ପ୍ରଚୁର ଧନ ଲାଭ ହେବ ଏବଂ ଲାଭ ପ୍ରାପ୍ତ ହେବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଅକ୍ଷୟ ତୃତୀୟାଟି ବରଦାନ ଭଳି ସାବ୍ୟସ୍ତ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଯେଉଁ ବି ସବୁ କାର୍ଯ୍ୟ ଅଟକି ରହିଥିଲା, ସେସବୁ କାର୍ଯ୍ୟ ଆପଣଙ୍କୁ ଏହି ଅକ୍ଷୟ ତୃତୀୟା ପରଠାରୁ ସମ୍ପୂର୍ଣ୍ଣ ସବୁ ହୋଇଯିବ ଏବଂ ଏହାପରେ ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ଲାଭ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଉନ୍ନତି ମଧ୍ୟ ହେବ।
ଏହା ବ୍ୟତୀତ ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅପାର ଉନ୍ନତି ପ୍ରାପ୍ତି ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ଯେଉଁ ବି କାର୍ଯ୍ୟରେ କିଛି ଇନଭେଷ୍ଟ କରିବେ, ସେଥିରେ ଆପଣଙ୍କୁ ଲାଭ ହିଁ ପ୍ରାପ୍ତ ହେବ। ଏହି ଅକ୍ଷୟ ତୃତୀୟା ଠାରୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଧନ ସଂଗଠିତ ସମସ୍ୟା ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ପଦ ଉନ୍ନତି, ବ୍ୟବସାୟରେ ଲାଭ ଏବଂ ପରିବାରର ବ୍ୟକ୍ତିବିଶେଷମାନଙ୍କ ସହିତ ମଧ୍ୟ ଆପଣଙ୍କର ସମ୍ପର୍କ ସୁମଧୁର ରହିବ। ଆପଣ ଯେଉଁଥିରେ ବି ଇନଭେଷ୍ଟ କରିବେ, ସେଥିରେ ଆପଣଙ୍କୁ ଲାଭ ହିଁ ପ୍ରାପ୍ତ ହେବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଏପରି କୃପା ବର୍ଷା ହେବାକୁ ଯାଉଛି ଯେ ସେମାନେ ଯେଉଁ କାର୍ଯ୍ୟରେ ହାତ ଦେବେ, ପ୍ରତ୍ୟେକ କାର୍ଯ୍ୟରେ ଭାଗ୍ୟ ସେମାନଙ୍କର ସାଥ ଦେବ। ପ୍ରତ୍ୟେକ କାର୍ଯ୍ୟରେ ସେମାନଙ୍କୁ ଭାଗ୍ୟର ସାଥ ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ସେମାନଙ୍କର ଉନ୍ନତି ହେବ ଏବଂ ବଡ଼ ପଦବୀ ମିଳିବାର ସମ୍ଭାବନା ମଧ୍ୟ ରହିଛି। ତୃତୀୟ ରାଶି ହେଉଛି ମୀନ ରାଶି। ଏହି ଅକ୍ଷୟ ତୃତୀୟାରେ ବନିବାକୁ ଯାଉଥିବା ସଂସଯୋଗ ଏବଂ ମାନବୀୟ ଯୋଗର ପ୍ରଭାବରୁ ଆପଣଙ୍କ ଜୀବନରେ ଅନେକ ଧନ ସମ୍ପତ୍ତି ପ୍ରାପ୍ତ ହେବ ଯୋଗ ହେବାର ସୃଷ୍ଟି ହେଉଛି। ଆପଣଙ୍କ ମାନ ସମ୍ମାନରେ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣ ଯେଉଁ ପରିଶ୍ରମ କରିଚାଲିଥିଲେ, ସେହି ପରିଶ୍ରମର ଫଳ ଏବେ ଆପଣଙ୍କୁ ପ୍ରାପ୍ତ ହେବ, ଯେଉଁ ଫଳ ଦ୍ୱାରା କି ଆପଣଙ୍କର ଖୁସି ଠିକଣା ରହିବ ନାହିଁ। ଆପଣଙ୍କ ପ୍ରତ୍ୟେକ ଅଟକି ଥିବା କାର୍ଯ୍ୟ ଗୁଡ଼ିକର ମଧ୍ୟ ସମ୍ପାଦିତ ହୋଇଯିବ। ଆପଣଙ୍କୁ ନିଜର ସହକର୍ମୀମାନଙ୍କ ଠାରୁ ଅନେକ ସହଯୋଗ ପ୍ରାପ୍ତ ହେବ। ଆପଣ ଯେଉଁ କ୍ଷେତ୍ରରେ ଅଛନ୍ତି, ଆପଣ ସେଠାରେ ବିଭିନ୍ନ ଦିଗରେ ସାହଯୋଗ୍ୟର ହାତ ମିଳିବ ଏବଂ ଆପଣଙ୍କ ଜୀବନରେ ଧନ ସମ୍ପନ୍ଧିତ ଯେଉଁ ସବୁ ସମସ୍ୟା ଗୁଡ଼ିକ ଚାଲିଥିଲା, ସେହି ସବୁ ସମସ୍ୟା ଗୁଡ଼ିକର ମଧ୍ୟ ସମାଧାନ ହୋଇଯିବ। ଏହି ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ଏହି ଅକ୍ଷୟ ତୃତୀୟା ଠାରୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ବର୍ଷା ହେବାକୁ ଯାଉଛି, ଯାହାଫଳରେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଅଚାନକ ଲାଭ ପ୍ରାପ୍ତ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଉପରେ ଧନର ବର୍ଷା ହେବ। ଯଦି ଆପଣ ବେରୋଜଗାର ଅଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ସମୟରେ ଆପଣଙ୍କୁ କୌଣସି ନା କୌଣସି କ୍ଷେତ୍ରରେ ରୋଜଗାର ପ୍ରାପ୍ତି ହେବ। ଏବଂ ଯଦି ଆପଣଙ୍କର କିଛି ସ୍ୱପ୍ନ ଥାଏ, ଏହି ସମ୍ଭବ ମଧ୍ୟରେ ଆପଣଙ୍କର ସ୍ୱପ୍ନ ପୂରଣ ହେବାର ମଧ୍ୟ ଯୋଗ ସୃଷ୍ଟି ହେଉଛି। ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପରେ ସଫଳତା ପ୍ରାପ୍ତ କରିଚାଲିବେ। ଆପଣ ନିଜ ପାଇଁ ଯେଉଁ ଲକ୍ଷ୍ୟ ସ୍ଥିର କରିଛନ୍ତି, ସେହି ଲକ୍ଷ୍ୟରେ ମଧ୍ୟ ଆପଣଙ୍କୁ ନିଶ୍ଚିତ ରୂପରେ ସଫଳତା ହିଁ ପ୍ରାପ୍ତ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଅଚାନକ ଭାବରେ ଆପଣଙ୍କୁ କୌଣସି ଦିଗରୁ ଧନ ପ୍ରାପ୍ତି ହେବ। ଚତୁର୍ଥ ରାଶି ହେଉଛି ଧନୁରାଶି। ଏହି ଅକ୍ଷୟ ତୃତୀୟା ଠାରୁ ଆପଣଙ୍କର ଯେତେ ସବୁ କାର୍ଯ୍ୟ ବିଗିଡ଼ି ଯାଇଥିଲା, ସେସବୁ କାର୍ଯ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣତା ଲାଭ କରିବ। ସେହି କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତ କରିବେ। ଏହି ସମୟରେ ଧନୁରାଶିର ବ୍ୟକ୍ତିବିଶେଷମାନେ ବୃଦ୍ଧି ଏବଂ ବିବେକର ସହକାର କାର୍ଯ୍ୟ କରିବେ, ଯାହାଫଳରେ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସମ୍ମାନିତ ହେବେ। ବ୍ୟବସାୟ ଏବଂ ଉଦ୍ୟୋଗ ସହିତ ଜଡ଼ିତ ଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଶୁଭମୟ ରହିବ। ଆପଣଙ୍କୁ ଆପଣଙ୍କର ପରିବାର ଏବଂ ବନ୍ଧୁବାନ୍ଧବମାନଙ୍କର ସହଯୋଗର ହାତ ରହିବ। ମା ଲକ୍ଷ୍ମୀଙ୍କ କୃପାରୁ ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରୁ ଦୂରେଇ ଯିବ ଏବଂ ଧନ ରୋଜଗାର କରିବାର ଅନେକ ଅବସର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଭଗବାନ ଶନିଦେବଙ୍କ କୃପାରୁ ମଧ୍ୟ ଏବେଠାରୁ ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବାକୁ ଯାଉଛି। ଯଦି ଆପଣ କୌଣସି ଚାକିରିର ସନ୍ଧାନ ଥିଲେ, ଯୋଗ୍ୟତା ଥିବା ସତ୍ତ୍ୱେ ଆପଣଙ୍କୁ ଆପଣଙ୍କର ଇଚ୍ଛା ଅନୁସାରେ ଚାକିରି ପ୍ରାପ୍ତ ହୋଇପାରୁନଥିଲା, ତେବେ ଏହି ସମୟରେ ଆପଣଙ୍କୁ ନିଜ ଇଚ୍ଛା ଅନୁସାରେ ଚାକିରି ପ୍ରାପ୍ତ ହେବ। ଏବଂ ଯଦି ଚାକିରି କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କର ପଦୋନ୍ନତି ମଧ୍ୟ ହେବ। କିମ୍ବା ଆପଣ କାହାକୁ ଇନଭେଷ୍ଟ କରିଥିଲେ କିମ୍ବା କାହାକୁ ଋଣ କରଜ କରିଥିଲେ, ଯେଉଁ ପଇସା ଆପଣଙ୍କୁ ମିଳିବାର ନଥିଲା, ଏହି ସମୟରେ ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଗୁଡ଼ିକ ଏହି ଅକ୍ଷୟ ତୃତୀୟା ଠାରୁ ସମାପ୍ତ ହୋଇଯିବ ଏବଂ ଏହି ଅକ୍ଷୟ ତୃତୀୟା ପରଠାରୁ ଆପଣଙ୍କ ଜୀବନରେ କେବଳ ଖୁସି ଏବଂ ସଫଳତାର ହାସଲ ପାଇବେ। ପଞ୍ଚମ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ଅକ୍ଷୟ ତୃତୀୟାରେ ଏହି ଶୁଭ ସଂଯୋଗ ଗୁଡ଼ିକ ବନିବାକୁ ଯାଉଛି, ଯାହାର ବିଶେଷ ଶୁଭ ପ୍ରଭାବ ପ୍ରାପ୍ତ ହେବ, ଯାହାଫଳରେ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ।
ଆପଣଙ୍କ ଜୀବନରେ ଚାଲିଥିବା ଧନଜନିତ ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଚତୁର୍ଦିଗରେ ଆପଣଙ୍କୁ ଧନ ରୋଜଗାର କରିବାର ଅବସର ପ୍ରାପ୍ତ ହେବ। ପ୍ରେମ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଏହି ସମୟରେ ସଫଳତା ପ୍ରାପ୍ତ ହେବ। ବେପାର ବାଣିଜ୍ୟରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ଏମିତିକି ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ଆପଣଙ୍କୁ ସେଇ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି ଏବଂ ବିଦେଶ ଯାତ୍ରା କରିବାକୁ ଚାହୁଁଥିବେ, ତେବେ ଆପଣଙ୍କ ପାଇଁ ବିଦେଶ ଯାତ୍ରାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଶୁଭମୟ ରହିଛି। ଯଦି ଆପଣ ଅବିବାହିତ ଅଛନ୍ତି, ଅନେକ ଚେଷ୍ଟା ପରେ ମଧ୍ୟ ଆପଣଙ୍କର ବିବାହ ହୋଇପାରୁନଥିଲା, ତେବେ ଏହି ଅକ୍ଷୟ ତୃତୀୟା ପରଠାରୁ ଆପଣଙ୍କ ବିବାହ ଯୋଗ ଖୋଲିଯାଉଛି। ଆପଣଙ୍କ ନିଜ ନିଜ ମନପସନ୍ଦର ଜୀବନସାଥୀ ନିଶ୍ଚୟ ପ୍ରାପ୍ତ ହେବ। ଯଦି ବୈବାହିକ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ କିଛି ଖରାପ ଥିଲା, ତେବେ ତାହା ମଧ୍ୟ ଠିକ୍ ହୋଇଯିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଉତ୍ତମ ରହିବ। ତେବେ ବନ୍ଧୁମାନେ, ଏମାନେ ଥିଲେ ସେଇ ଭାଗ୍ୟଶାଳୀ ରାଶିମାନେ, ଯେଉଁମାନଙ୍କ ଉପରେ ଏହି ଅକ୍ଷୟ ତୃତୀୟା ପରଠାରୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ହେବାକୁ ଯାଉଛି। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।